କଳାପଟା ବଦଳରେ ସ୍କୁଲରେ ଥିବା କବାଟରେ ଲେଖାଯାଉଛି ପ୍ରଶ୍ନପତ୍ର। 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ଯାଜପୁର ଧର୍ମଶାଳା ବ୍ଲକ ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍କୁଲରେ କଳାପଟା ନଥିବାରୁ ଶିକ୍ଷକ ଜଣକ ପ୍ରଶ୍ନପତ୍ର କବାଟରେ ଲେଖିଥିଲେ। ଗତକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଥିଲା, କିନ୍ତୁ ପ୍ରଶ୍ନପତ୍ର ଯୋଗାଡ଼ ହୋଇ ନପାରିବାରୁ ପିଲାମାନଙ୍କୁ କେବଳ ଉତ୍ତର ଖାତା ଦିଆଯାଇଥିଲା ଆଉ ପ୍ରଶ୍ନଗୁଡ଼ିକୁ ସ୍କୁଲ କବାଟରେ ଲେଖାଯାଇଥିଲା। ଏହାକୁ ଦେଖି ପିଲାମାନେ ଉତ୍ତର ଲେଖିଥିଲେ। ଆପଣ ସେ ସମୟର ଚିତ୍ର ଦେଖୁଛନ୍ତି, ଯେତେବେଳେ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ କଳାପଟା ନଥିବାରୁ ଶିକ୍ଷକ ଜଣକ କବାଟରେ ପ୍ରଶ୍ନପତ୍ର ଲେଖୁଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, 5ଟି ଅଧୀନକୁ ଆସିଛି, ରୂପାନ୍ତରିତ ବା ରୂପାନ୍ତରଣ କରାଯାଇଛି ଏ ସ୍କୁଲର, କିନ୍ତୁ ତା ସତ୍ତ୍ୱେ ଏଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କଳାପଟା ନାହିଁ ଆଉ କବାଟରେ ଲେଖାଯାଉଛି ପ୍ରଶ୍ନ ଏବଂ ସେ ପ୍ରଶ୍ନକୁ ଦେଖି ପିଲା ଉତ୍ତର ବି ଲେଖୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ବଡ଼ ଦୁଃଖ ଲାଗୁଛି ଏବଂ ଇଏ ଦୃଶ୍ୟ ବଡ଼ ଅଜବ ବି ଲାଗୁଛି, ଯାହା କୁହାଯାଉଛି ଯେ ରୂପାନ୍ତରିତ କରାଯାଇଛି, 5ଟି ଅଧୀନରେ ଆସୁଛି ଏ ସ୍କୁଲ, କିନ୍ତୁ ଏମିତି ଅବ୍ୟବସ୍ଥା କାହିଁକି?
ଦେଖନ୍ତୁ, ସରକାର ଯୋଉ 5ଟି ମାଧ୍ୟମରେ ବିଭିନ୍ନ ସ୍କୁଲକୁ ରୂପାନ୍ତରିତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଏଇ ଯୋଉ ଧର୍ମଶାଳା ବ୍ଲକର ଅଣ୍ଟିଆ ସ୍ଥିତ ରହିଛି ଯୋଉ ହିଙ୍ଗୁଳା ବିଦ୍ୟାଳୟ, ସେଠି ମଧ୍ୟ 5Tରେ କାମ କରାଯାଇଛି ଏବଂ 5 ଉଦ୍ଘାଟନ ହେଇଛି। 2021 ନଭେମ୍ବରରେ ସ୍କୁଲଟି ରୂପାନ୍ତରିତ ହେଇଛି ବୋଲି 5Tରେ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ସେ ସ୍କୁଲରେ ଗତକାଲି ଥିଲା ସୋମବାର, ଗତକାଲି ସୋମବାରରେ ପରୀକ୍ଷା ଥିଲା। ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଥିଲା ଏବଂ ପିଲାମାନଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିଲା ଯେ ପରୀକ୍ଷା ଅଛି। ପିଲାମାନେ ଆସିକି ପହଞ୍ଚିଥିଲେ ସ୍କୁଲରେ। ପହଞ୍ଚିଲା ପରେ ହେଲେ ପ୍ରଶ୍ନପତ୍ର ସ୍କୁଲକୁ ଆସିନଥିଲା। ଏ ଯୋଉ ରହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କର ଅବହେଳା ଯୋଗୁଁ ପ୍ରଶ୍ନପତ୍ର ଆସିନଥିଲା। ଇୟା ଖବର ପାଇ ଗାଁ ଲୋକ ପହଞ୍ଚିଥିଲେ ଏବଂ କମିଟି ଲୋକ ପହଞ୍ଚିଥିଲେ। ଅଭିଭାବକ ମାନେ ପହଞ୍ଚି ସାର୍ଙ୍କୁ ପଚରା ଉଚରା କରିଥିଲେ ଯେ କଣ ପାଇଁ କୋଶ୍ଚିନ୍ ଆସିନି, ପିଲାମାନେ ଏখাନେ ପରୀକ୍ଷା ଦେବେ କେମିତି? ସେ ତାପରେ ଉତ୍ତର ଦେଇଥିଲେ କୌଣସି କାରଣ ଯୋଗୁଁ ସେ ପ୍ରଶ୍ନପତ୍ର ଆସିପାରିନାହିଁ, କିନ୍ତୁ ବ୍ଲାକ୍ ବୋର୍ଡରେ ଲେଖାଯାଇକି ସେ ପିଲାମାନେ ପରୀକ୍ଷା ଦେବେ।
କ୍ଲାସରୁମରେ ବ୍ଲାକ୍ ବୋର୍ଡ ନଥିଲା କି ଗୁଲାମ?
ଦେଖନ୍ତୁ, ସେ ସ୍କୁଲରେ ବ୍ଲାକ୍ ବୋର୍ଡ ନାହିଁ। ଯୋଉ ହେଡମିଷ୍ଟ୍ରେସ କହିଥିଲେ ବ୍ଲାକ୍ ବୋର୍ଡ ଲେଖା ହବ, କିନ୍ତୁ ସେଠି ଦେଖିଲା ବେଳକୁ ବ୍ଲାକ୍ ବୋର୍ଡ ନଥିଲା। ବ୍ଲାକ୍ ବୋର୍ଡ ବଦଳରେ ଶିକ୍ଷକମାନେ ଯୋଉ ରହିଛି କବାଟ,
ତା ମାନେ ଇଏ କେବଳ ପରୀକ୍ଷା ଟାଇମ ନୁହେଁ, ଇଏ ବୋଧହୁଏ ବର୍ଷ ତମାମ ଏ କବାଟରେ ହିଁ ପିଲା ପାଠ ପଢନ୍ତି। କବାଟକୁ ବ୍ଲାକ୍ ବୋର୍ଡ କରିକି ଶିକ୍ଷକ ଏମିତି ଲେଖିକି ପିଲାଙ୍କୁ ବୁଝାନ୍ତି।
ଦେଖନ୍ତୁ, ନିଶ୍ଚିତ ଯୋଉଭଳି ଭାବେ ଦେଖାଯାଉଛି ଯେ ଶିକ୍ଷକ ବ୍ଲାକ୍ ବୋର୍ଡ ନାହିଁ, ସେ ସ୍କୁଲରେ ବ୍ଲାକ୍ ବୋର୍ଡ ନାହିଁ, ସେ କବାଟରେ ଲେଖୁଛନ୍ତି। ଏଟା ରେଗୁଲାର କାମ ହେଇଥିବ ନିଶ୍ଚିତ ଭାବେ। ରେଗୁଲାରଲି ସେମାନେ ଏଇଭଳିଆ ଭାବେ ପିଲାମାନଙ୍କୁ କବାଟରେ ଲେଖି ପାଠ ପଢଉଥିବେ, ଯାହା ଦେଖିବାକୁ ମିଳିଛି।
ଓକେ, ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ତ ପୂଜା, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୀତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ପଣ୍ଡା, 5ଟି ସ୍କୁଲର ଇଏ କି ଅବସ୍ଥା, ଯେଉଁଠି ବ୍ଲାକବୋର୍ଡ ନାହିଁ ଏବଂ ପିଲା କବାଟରେ ପାଠ ପଢୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସୁପ୍ରିୟା ମ୍ୟାଡାମ, ଆମେ ଗୋଟେ ମିଛ ଦୁନିଆରେ ବଞ୍ଚିଛେ। କେବଳ 5ଟି ହଉଛି ଖାଲି ମିଛ। ମତେ ଲାଗୁଛି, ମୁଁ ଯାହା ଜଣେ ଅଧ୍ୟକ୍ଷ ଥିଲି, ଏତେ ମିଛ ଦୁନିଆରେ ଆମେ ବଞ୍ଚିଛେ ଯେ ସବୁ ହେଇଗଲା, ସବୁ ଟିଚର ଆପଏଣ୍ଟମେଣ୍ଟ ହେଇଗଲେ, ସବୁ ସ୍କୁଲକୁ ଆମକୁ ଟିଭି ଚ୍ୟାନେଲ ମାନଙ୍କରେ ଦେଖାଗଲା, ସୁନ୍ଦର ସୁନ୍ଦର ଦେଖାଗଲା। କିନ୍ତୁ ବହୁତ ଥର ଆମେ ବହୁତ ସ୍କୁଲରେ ଦେଖିଲୁଣି ଯେ ସ୍କୁଲରେ ସବୁ ବ୍ଲାକବୋର୍ଡ ତ ନାହିଁ, କଳା କବାଟରେ ପଢଉଛନ୍ତି ବା କିଛି ଗୋଟେ ବୋର୍ଡ ରଖି ପଢଉଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଏହା ଯାଜପୁର ଜିଲ୍ଲା, ଯୋଉଠୁ କି ବହୁତ ଏଜୁକେଟେଡ ଆଉ ବହୁତ କ୍ୟାପିଟାଲ ସହିତ ଆଉ ଓଡିଶା ସରକାର ସହିତ ଯାଜପୁର ଜିଲ୍ଲା ଓତପ୍ରୋତ ଭାବେ ଜଡିତ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ସରକାର କୁହନ୍ତୁ, ଏଥିରେ ଦୁଃଖ ପ୍ରକାଶ କଲେ ବି ଭଗବାନ ତାଙ୍କୁ କ୍ଷମା ଦେବେନି। କାହିଁକି ଏଇ ଜନ୍ମରେ ଆମେ ଯୋଉ ପାପ କରୁଛୁ ମିଛ କହିକି, ପରଜନ୍ମରେ ଆମେ ନିଶ୍ଚିତ ଦଣ୍ଡିତ ହବୁ। ବହୁତ
ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ପଣ୍ଡା କିଛି ସମୟ ପୂର୍ବରୁ ଯେ ଅନେକ ସ୍କୁଲର ଏଭଳି ଅବ୍ୟବସ୍ଥା ଆପଣ ବି ଦେଖିଛନ୍ତି, ଯାହା 5ଟି ଅଣ୍ଡରରେ ଯାଉଛି, ଅର୍ଥାତ୍ ଇଏ 5ଟି କଣ କେବଳ ଗୋଟେ ପ୍ରହସନ କି?
ଏଇଟା ସମ୍ପୂର୍ଣ୍ଣ ପ୍ରହସନ। ଲୋକଙ୍କୁ କେବଳ ଭୁଆଁ ବୁଲେଇବା, ଲୋକଙ୍କୁ ମିଛ କହିବା, ମିଛ କହିକି ଭୋଟ ନବା ଆଉ ତାଙ୍କୁ ନବା, ତାଙ୍କୁ ନେଇକି ଆମେ ପ୍ରତାରିତ କରିବା, କେବଳ ପ୍ରତାରଣାରେ ଚାଲିଛି। ଏଇଭଳି ପ୍ରତାରଣା କେତେ ଦିନ ଚାଲିବ ଆମେ ଜାଣିପାରୁନୁ। ଆମର ତ ଓଡିଶା ଯୋଉ ଅଛନ୍ତି, ଆମର ଯୋଉ ସମାଜ ଅଛି, ଓଡିଆ ଲୋକମାନେ ଅଛନ୍ତି, ଏମାନେ ପ୍ରତାରିତ ହବାରେ ଭାରି ଖୁସି ଏମାନଙ୍କୁ। ଏମାନେ ରାସ୍ତାରେ ବସୁଥିବେ, ପାଣି ନାହିଁ, କିନ୍ତୁ ଭୋଟ ଦଉଥିବେ ସରକାରକୁ। ଖାଇବାକୁ ନାହିଁ, ଘର ନାହିଁ। କାଲି ଆମେ ଦେଖୁଥିଲୁ ଆପଣଙ୍କ ଚ୍ୟାନେଲରେ ଲୋକମାନେ କେତେ କଷ୍ଟରେ ଅଛନ୍ତି, ବୁହା ହଉଛନ୍ତି, ଦେଖୁଛୁ।
ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଆମେ ଦେଖୁଛୁ କେବଳ 5T ଚିତ୍କାର କରୁଛନ୍ତି। ସବୁଠୁ ଦୁଃଖ ଲାଗୁଛି ମେକ୍ ଇନ୍ ଓଡ଼ିଶା, ଯୋଉ ମେକ୍ ଇନ୍ ଓଡ଼ିଶା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଯଦି 100 ଭାଗରୁ ଭାଗେ ସ୍କୁଲକୁ ଯଦି ଦିଅନ୍ତେ ତାହେଲେ ଜେନେରେସନ ନଷ୍ଟ ହୁଅନ୍ତେ।
ସାର୍, ଯାଜପୁରରୁ ଯଦି ଏମିତି ଚିତ୍ର ଆସୁଛି, ଯୋଉ କଥା ଆପଣ କହିଲେ, ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ, ପୁଣି ଯାଜପୁର ଜିଲ୍ଲାରେ ଯଦି ଏ ଚିତ୍ର ଆସୁଛି, ତାହେଲେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ସାର୍ ଚିତ୍ର କ'ଣ ଥିବ? ଏବଂ ୟାର ପ୍ରଭାବ, ଯୋଉ କଥା ଆପଣ କହିଲେ, ହୁଏତ ପର ଜନ୍ମରେ ଇଏ ନେତା ମନ୍ତ୍ରୀମାନେ ଆର ଫଳ ଭୋଗି ପାରନ୍ତି, କିନ୍ତୁ ଏ ଜନ୍ମରେ ଇଏ ପିଲାମାନଙ୍କ ଭବିଷ୍ୟତ ବିଗିଡ଼ି ଯାଉଛି ସାର୍।
ନିଶ୍ଚିତ ଭାବରେ ଜେନେରେସନ୍ସ ନଷ୍ଟ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେତେ ପିଲାମାନେ ମୂର୍ଖ ରହିବେ, ଯେତେ ପିଲାମାନେ ଅଶିକ୍ଷିତ ହେବେ, ଆଉ ଯେତେ ଏଇଭଳି ହବ ସେମାନଙ୍କର ସୁବିଧା ହବ। କାହିଁକି ସେମାନଙ୍କର ସେଇ ଗ୍ରୀନ ପତାକା ଧରି ସେମାନେ ତାଙ୍କ ପଛରେ ବୁଲି ବାଜା ବଜେଇ ଚାଲିବେ, ଆଉ ଯାହା କହିବେ ଏମାନେ ତାଙ୍କୁ ରବଟ ଭଳି ତାଙ୍କର କାମ କରିବେ। ଏଣୁ କିଛି ଜେନେରେସନ୍ସକୁ ନଷ୍ଟ କରିବାରେ ଏଇ 5T ସୃଷ୍ଟି। ନହେଲେ ମତେ ଲାଗୁଛି 5T କିଛି କରିପାରିବ ନାହିଁ ଯଦି ଜନଜାଗରଣ ନହବ, ତାହେଲେ ଆମେ ସମସ୍ତେ ଏଇଭଳି ଦୁଃଖୀ।
ସାର୍, ଯେତେବେଳେ ରୂପାନ୍ତରଣ ହେଲା, ସ୍କୁଲ ରୂପାନ୍ତରଣ କରାଗଲା, କାର୍ଯ୍ୟକ୍ରମ ହେଇଥିବ, ଗାଁ ଲୋକ ଆସିଥିବେ, ସ୍ଥାନୀୟ ଲୋକ ଆସିଥିବେ, ବୁଦ୍ଧିଜୀବୀ ଆସିଥିବେ, ଯୋଉ ଜନଜାଗରଣ କଥା ଆପଣ କହୁଛନ୍ତି, ସେତେବେଳେ ବି ତ ସେମାନେ ପ୍ରଶ୍ନ ଉଠେଇ ପାରିଥାନ୍ତେ ନା? ବର୍ଷ ବର୍ଷ ଧରି କବାଟରେ ହିଁ ପଢ଼ା ହେଉଛି, ଏ ସିନା ଏକ୍ଜାମ ବୋଲି ଆଜି ଏ କଥା ଭିଡ଼ିଓ ହୁଏତ କିଏ ସୁଟ୍ କରିଛି, ସାମ୍ନାକୁ ଆସିଲା, ସେତେବେଳେ କ'ଣ ଲୋକମାନେ କାହିଁକି ନୀରବ ରହିଲେ?
ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ହଉଛି ବୁଦ୍ଧିଜୀବୀ ଆପଣ ଯାହାକୁ କହୁଛନ୍ତି, ସେମାନଙ୍କର ବୁଦ୍ଧିଟାକୁ ବନ୍ଦ କରିଦିଆଯାଇଛି। କାହିଁକି ସେମାନେ ଭାରି ଖୁସି ଯେ ଦିପଦ କଥା ତାଙ୍କୁ ଭଲ କଥା କହିକି ତାଙ୍କୁ ଉଚ୍ଚ ଆସନରେ ବସେଇ ଦେଲେ। ଆଉ ଯୋଉ କଥା ହଉଛି, ଯୋଉ ଲୋକଙ୍କୁ ଆଣିକି ସେମାନେ ବସଉଛନ୍ତି, ସେମାନେ ତାଙ୍କର ବାହା ବାହା କରିବା ଲୋକଙ୍କୁ ଆଣିକି ବସଉଛନ୍ତି, ଯୋଉମାନଙ୍କୁ ଦରକାର ସେମାନେ ସେଠିକି ଆସୁନାହାନ୍ତି। ଆଉ କେବଳ ଆମେ ଯୋଉମାନେ କୋଉମାନେ ଅସୁବିଧା ହଉଛି ମ୍ୟାଡାମ ନା, ଯୋଉମାନଙ୍କର ଗରିବ ଲୋକ, ଯୋଉମାନେ ଆମର ସରକାର ଉପରେ ନିର୍ଭର କରୁଛନ୍ତି ବା ଆମର ଏଇଟା ତାଙ୍କର ଦାୟିତ୍ୱ ସରକାରଙ୍କ ରହିଛି ଆମକୁ ଶିକ୍ଷା ଦବା, ସେମାନେ ହିଁ ନଷ୍ଟ ହଉଛନ୍ତି। ନହେଲେ ଅନ୍ୟ ସବୁ ପିଲା ଗାଁ ପାଖର ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛନ୍ତି। ଆପଣ ଦେଖିବେ ସରସ୍ୱତୀ ସବୁ ପିଲା ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଯାଉଛନ୍ତି। କାହିଁକି ସେଇଠି ଏଇଆ ଅଛି, ଗୁରୁଜୀ ଗୁରୁମା ଯିଏ ଅଛନ୍ତି ସେମାନେ ତାଙ୍କର ସ୍କୁଲ ପିଲାମାନଙ୍କୁ ଭାଇ ଭଉଣୀ ଭଳି ଡାକନ୍ତି, ଛାତ୍ରଛାତ୍ରୀ ଭଳି ଡାକନ୍ତି।
ସରକାରୀ ସ୍କୁଲରୁ ପିଲାଏ ମୁହଁ ଫେରେଇ ନେବା ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରମୁଖ କାରଣ ହୋଇପାରେ। ଏବଂ ସ୍ମାର୍ଟ କ୍ଲାସ୍ କଥା ସରକାର କହୁଛନ୍ତି, ଆଦର୍ଶ ବିଦ୍ୟାଳୟ କଥା କୁହାଯାଉଛି ଏବଂ 5T ଅଣ୍ଡରରେ ଏ ସ୍କୁଲ ଆସୁଛି, କିନ୍ତୁ ଏ ସ୍କୁଲର ଏମିତି ଅବସ୍ଥା, ଏମିତି ହେଲେ ପିଲାଙ୍କ ଭବିଷ୍ୟତ କୁଆଡ଼େ ଯିବ? କେମିତି ପିଲା ନିଜର ଭବିଷ୍ୟତ ଗଢ଼ିବେ?
ମ୍ୟାଡାମ ଦେଖନ୍ତୁ, ଏଇମାନଙ୍କର ଚିନ୍ତାଧାରା, ଏଇ ପିଲାମାନେ ଯଦି ବ୍ଲାକ୍ ବୋର୍ଡ ନାହିଁ ତାଙ୍କର ଏଇ ସମୟରେ ଅଲଗା ସ୍କୁଲ ମାନଙ୍କରେ ପିଲାମାନେ କେତେ ସୁବିଧା ପାଉଛନ୍ତି, କେତେ ଜ୍ଞାନ ସେମାନେ ଅର୍ଜନ କରୁଛନ୍ତି, କିନ୍ତୁ ଯେତେବେଳେ ପ୍ଲାଟଫର୍ମକୁ ଯିବେ କମ୍ପିଟିସନ କରିବା ପାଇଁ ଏମାନେ ପାଇପାରିବେନି, ସେଇ ଜାଗାରେ ପହଞ୍ଚି ପାରିବେନି। ଆପଣ ଦେଖନ୍ତୁ, ଏଏସଓ ଯୋଉଟା ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଡିସ୍କସ୍ କରିଥିଲି, ସେଇ ଯୋଉ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିଥିଲି ଆପଣମାନେ ହାଇକୋର୍ଟକୁ ଯାଆନ୍ତୁ, କାହିଁକି ନା କ୍ୱେଶ୍ଚିନ୍ ପେପର ଆଗରୁ ଦେଇ ଦିଆଯାଇଛି, ଆଉ ସେଇ କ୍ୱେଶ୍ଚିନ୍ ପେପର ପିଲାମାନେ ନ ପାଉଣୁ ପରୀକ୍ଷା ହଲରେ ଆନ୍ସର ସିଟ୍ରେ ସେମାନେ ତାକୁ ବବଲିଂ କରିକି ପରୀକ୍ଷା ରାଉଣ୍ଡ କରିକି ବ୍ଲାକେନିଂ କରିକି ପରୀକ୍ଷା ଦଉଛନ୍ତି।
ଆଜ୍ଞା,
ଏଣୁ ଏତେ ଜିନିଷ ଚାଲିଛି, ସବୁ ମିଛ, ଗୋଟେ ମିଛର ଦୁନିଆରେ ଆମେ ଭାସିଛେ, ଆଉ କିଛି ନାହିଁ ବୋଲି ମତେ ଲାଗୁଛି।
ଯଦି ଏ ମିଛର ଦୁନିଆରେ ପିଲାଙ୍କ ଭବିଷ୍ୟତ କୁଆଡ଼େ ଯାଉଛି ତାହା ତ ସହଜ ଅନୁମାନ କରିହେଉଛି ଏ ଚିତ୍ରକୁ ଦେଖିଲା ପରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତେବେ ସୁପ୍ରିୟା, ପୁଣି ଆମେ ଗୁଲାମଙ୍କ ପାଖକୁ ଫେରିବା। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ରହିଛନ୍ତି। ଗୁଲାମ, ଯାହା ଆପଣ କହୁଥିଲେ ଯେ ଇଏ କେବଳ ଏକ୍ଜାମ ବେଳର ସ୍ଥିତି ନୁହେଁ, ପୂର୍ବରୁ ମଧ୍ୟ ଏଇଭଳି ହିଁ ପାଠ ପଢ଼ାଯାଏ। ରୂପାନ୍ତରଣ କେବେ ହେଇଥିଲା? ପ୍ରକୃତରେ ରୂପାନ୍ତରଣରେ ଇଏ ସ୍କୁଲର କ'ଣ କ'ଣ ରୂପ ବଦଳିଛି?
ଦେଖନ୍ତୁ, ଆମେ ଯଦି କହିବା ରୂପାନ୍ତରିତ ହେଇଛି, ଯୋଉ ଉଦ୍ଘାଟନ ହେଇଛି ରୂପାନ୍ତରିତ ପରେ ନଭେମ୍ବର 2021ରେ ଏହାକୁ ଉଦ୍ଘାଟନ କରାହେଇଛି, ତେବେ ତା ପୂର୍ବରୁ ଏହାର ନିଶ୍ଚିତ ଭାବେ କାମ କରାହେଇଥିବ। ଏବଂ ଯୋଉ ବ୍ଲାକ୍ ବୋର୍ଡ କଥା ଆପଣ କହୁଛନ୍ତି, ବ୍ଲାକ୍ ବୋର୍ଡ ସେ କଲେଜରେ ମାନେ ସ୍କୁଲରେ ନଥିଲା ଯାହା ଜଣାପଡ଼ିଛି। କାରଣ ବ୍ଲାକ୍ ବୋର୍ଡ ଥିଲେ ନିଶ୍ଚିତ ଭାବେ ଶିକ୍ଷକ ବ୍ଲାକ୍ ବୋର୍ଡରେ ହିଁ ପିଲାମାନଙ୍କୁ କୋଶ୍ଚିନ୍ ଲେଖିଥାନ୍ତେ। ତେବେ ଗୋଟେ କଥା ହଉଛି, ପ୍ରଥମ କଥା ହଉଛି ଯେ ପିଲାମାନେ ଯୋଉ କାଲି ପରୀକ୍ଷା ଦେବାକୁ ଆସିଥିଲେ ତାଙ୍କୁ ପୂର୍ବରୁ ନୋଟିସ୍ ଦିଆହେଇଥିଲା, ତେବେ ତାଙ୍କ ପାଇଁ ପ୍ରଶ୍ନପତ୍ର ପ୍ରିପାରେସନ ନ କରାଯାଇ କାହିଁକି କଣ ପାଇଁ ଡକାଯାଇଥିଲା ତାହା ଏଇ ଗୋଟେ।
ଏବଂ ଗୁଲାମ, କେବଳ ବ୍ଲାକବୋର୍ଡର ଅବ୍ୟବସ୍ଥା ନୁହେଁ, ଏଠି ତ ପିଲା ତଳେ ବସି ପାଠ ପଢୁଛନ୍ତି ବା ପରୀକ୍ଷା ଦଉଛନ୍ତି।
ହଁ, ନିଶ୍ଚିତ ଭାବେ ତଳେ ବସିକି ପଞ୍ଚମ ଶ୍ରେଣୀ ପିଲା ତଳେ ବସିକି ତ ପାଠ ଲେଖା ଲେଖି କରୁଛନ୍ତି, ସେ ତ ଅନ୍ୟ କଥା। ଏମାନଙ୍କ ପାଇଁ ଚେୟାର ଟେବୁଲ ଯୋଗାଡ଼ କରାଯାଇନି। ତାପରେ ଏମାନଙ୍କୁ ବ୍ଲାକ୍ ବୋର୍ଡ ବଦଳରେ କବାଟରେ ଲେଖା ହଉଛି, ସେଇ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଦେଖିଲା ପରେ ଗାଁ ଲୋକମାନେ ଆସିକି ପଚରା ଉଚରା କରିଥିଲେ, ଅଭିଭାବକ ମାନେ ସେମାନେ ହେଡମିଷ୍ଟ୍ରେସକୁ ପଚରା ଉଚରା କରିଥିଲେ। ତେବେ ହେଡମିଷ୍ଟ୍ରେସ ଏହାର କୋଉ ସନ୍ତୋଷଜନକ ଉତ୍ତର ସେମାନଙ୍କୁ ଦେଇନଥିଲେ, ଯାହା ଆମ ଗ୍ରାମବାସୀ ମାନେ।
କେବଳ ଏଇ କ୍ଲାସର ପିଲା, ଏଇ ପଞ୍ଚମ ଶ୍ରେଣୀ ପିଲା ହିଁ ତଳେ ବସି ପାଠ ପଢୁଛନ୍ତି ଏମିତି ଅବ୍ୟବସ୍ଥା ଭିତରେ, ନା ପୁରା ସ୍କୁଲରେ ଏମିତି ବ୍ୟବସ୍ଥା ରହିଛି?
ନା କେବଳ ନବମ ଦଶମ ପିଲା ସେମାନେ ଚେୟାର ଟେବୁଲରେ ବସିଛନ୍ତି, ଅଷ୍ଟମ ପିଲା ବସିଛନ୍ତି, ଅନ୍ୟ ଯେଉଁ ପିଲାମାନେ ରହୁଛନ୍ତି 1ରୁ ସପ୍ତମ ପର୍ଯ୍ୟନ୍ତ ସମସ୍ତେ ତଳେ ବସିକି ପାଠ ପଢୁଥିବା ଆମେ ଯାହା ଦେଖିବାକୁ ପାଇଲୁ। ତେବେ 5Tରେ କଣ ରୂପାନ୍ତରିତ ହେଇଛି, କଣ ସ୍କୁଲର କେତେ ଡେଭଲପ ହେଇଛି, ତାହା ଏଇଥିରୁ ହିଁ ଜଣାପଡୁଛି।
ତ 2021ରୁ ରୂପାନ୍ତରଣ ହେଲାଣି, ଯାହା ଫଳକ ମଧ୍ୟ ଆମେ ଦେଖିପାରୁଛୁ ଭିଜୁଆଲରେ। ଇଏ ଯେମିତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ, କହୁଥିଲେ ଯେ ଜନଜାଗରଣର ଆବଶ୍ୟକତା ଅଛି। ଇଏ ତ ଯାଜପୁର ଜିଲ୍ଲା, ସଚେତନ ନାଗରିକ, ଗ୍ରାମବାସୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, କେହି କେବେ ପ୍ରଶ୍ନ ଉଠେଇ ନାହାନ୍ତି?
ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯାଜପୁର ଗୋଟେ ଜିଲ୍ଲା ଏବଂ ତା ମଧ୍ୟରେ ଧର୍ମଶାଳା ଆଉ ଗୋଟେ ଡେଭଲପ ବ୍ଲକ ରହିଛି। ତ ଏଭଳିଆ ବ୍ଲକରେ ଯଦି ଏଭଳିଆ ପାଠର ସ୍ଥିତି ଏଭଳିଆ ଦେଖାଯାଏ, ତେବେ ଅନ୍ୟ ବ୍ଲକର ସ୍ଥିତି କଣ ହେଇଥିବ, ଉପାନ୍ତ ଅଞ୍ଚଳର ସ୍ଥିତି କଣ ହେଇଥିବ, ଏଇଥିରେ ଆପଣ ସହଜେ ଅନୁମାନ କରିବେ।
ନିହାତି ଯଦି ଉପକୂଳରେ ପୁଣି ଯାଜପୁର ଭଳି ଜିଲ୍ଲାରେ ଏ ଚିତ୍ର, ଉପାନ୍ତରେ ସ୍ଥିତି କ'ଣ ହେଇଥିବ ତାହା ସହଜରେ ଅନୁମାନ କରିହେଉଛି। ବହୁତ ବହୁତ ଧନ୍ୟବାଦ ଗୁଲାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଅଧିକ ସୂଚନା ଦେଉଥିଲେ।